ଆହୁରି ବହୁତ ଲୋକ ୟାଡ଼ୁ ସାଡ଼ୁ ଯେଉଁ ଅପପ୍ରଚାର କରୁଛନ୍ତି, ସେଇଟା ବୋଧେ ପିଣ୍ଟୁ ଶୁଣି ବହୁତ ବାଧୁଥିବ ଆଉ ଏଇଟା ତା ଦେହ ପାଇଁ ବହୁତ କ୍ଷତିକାରକ। ସେମିତି ବ୍ୟସ୍ତ ହଅନି, ଯିଏ ଯାହା କହୁଛି ସେଇଟା ଜାଣିଛ ତମେ କ'ଣ। ପିଣ୍ଟୁ, ତମେ ନିଜେ ଜାଣିଛ ସବୁ ଜିନିଷ, ସେଇଟା ଦେଖିନି। ଆକ୍ଚୁଆଲି ଗୋଟେ ସତ କଥା, ଯେଉଁ ଆମର କହିବାକୁ ଗଲେ ଆମେ ଯେତିକି ଜିନିଷ ନ କରିଛେ ନା, ତ ପବ୍ଲିସିଟି ଇଏ ପାଇଁକି ଲୋକମାନେ ଆଜିକାଲି ଯେଉଁ ସବୁ ମିଡ଼ିଆ ହେଇଗଲାଣି, ବଡ଼ମାନଙ୍କ କଥା କହୁନି, ଛୋଟ ମୋଟ ଇଏ ସିଏ ବହୁତ ହେଇଗଲାଣି, ଯେଉଁମାନେ ବୁଝୁନାହାନ୍ତି ଜିନିଷଟା କେତେ ଖରାପ ହେଉଛି, କେତେ କ'ଣ। ସବୁ ଜିନିଷର ଗୋଟେ ବାଲାନ୍ସ ଥାଏ। ଆମେ ମାର୍କେଟିଂ କରିବା, ଆମେ ପବ୍ଲିସିଟି କରିବା, ଆମେ ସବୁ ଜିନିଷ କରିବା, କିନ୍ତୁ ଯେଉଁଟା ଖରାପ ହେବ ନା, ଆମେ ସେଇଟାକୁ ଟିକେ କଣ୍ଟ୍ରୋଲ୍ କରିବା। ଆମର ମିଡ଼ିଆ ହେଉ, ଯାହା ହଉ, ଆମେ ପବ୍ଲିସିଟି ଭଲ ସୋସାଇଟିକୁ ସୁଧାରିବା ପାଇଁ ସବୁ ଜିନିଷ କରିବା ପାଇଁ କରୁଛେ, ବଟ୍ ଆମେ ଖରାପ କରିବା ପାଇଁ ତ କରିବାନି। ଗୋଟେ ମଣିଷ ଯଦି ବଞ୍ଚିବାକୁ କିଛି ଥିବ, ଆମେ ଯଦି କିଛି ଖରାପ କରିଦେବା ନା, ତାର ବି ଏ ଯେଉଁ କହନ୍ତି ନା, ମନ ହିଁ ସବୁ କିଛି, ତା ମନକୁ ଯେ କିଛି ବାଧିଲା, ତା ମନକୁ ଯେ କିଛି ହେଲା, ତାକୁ ଯଦି ହ୍ୟାମ୍ପର ହେବ, ସେଇଟା ଆମକୁ କଷ୍ଟ ହେବ। ତ ସେଥିପାଇଁ ସମସ୍ତଙ୍କୁ ବନ୍ଧୁମାନଙ୍କୁ ଇଏ କରନ୍ତିନି। ଯଦି ପିଣ୍ଟୁ ନିଜେ କିଛି କହୁଛି, ହଁ, ଆମେ ଶୁଣ, ଏଡ଼େ ବଡ଼ ରୋଗ ହେଇଛି, ସେ ଏକୁଟିଆ ତ କିଛି ସହ କରିପାରିବନି ନା। ସେ ଯେତିକି କରିବା କଥା, ତା ଭାଇ ଯେତିକି କରିବା କଥା, ସମସ୍ତେ କରୁଥିଲେ। ତ ଆମେମାନେ ଯେଉଁ ଭାଇ ଭଉଣୀମାନେ ଅଛୁ, ଆମେ ବି ଆମ ଭାଇକୁ ସାହାଯ୍ୟ କରିବୁ ନା। ଏଇଟା ଚାହୁଁନି ସେ ଯେଉଁ ଭିକ ମାଗିବାରେ, ବଟ୍ ଆହୁରି ବହୁତ ଲୋକ ୟାଡ଼ୁ ସାଡ଼ୁ ଯେଉଁ ଅପପ୍ରଚାର କରୁଛନ୍ତି, ସେଇଟା ବୋଧେ ପିଣ୍ଟୁ ଶୁଣି ବହୁତ ବାଧୁଥିବ ଆଉ ଏଇଟା ତା ଦେହ ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ଏଇଟା ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଏମିତି କରନ୍ତୁନି ଅପଭ୍ରଂଶ। ସେମିତି ନୁହଁ, ଆମେ କଳାକାରମାନେ ସେମିତି ବି ଭିକାରୀ ନୁହଁ କି ସେମିତି ନୁହଁ, କିନ୍ତୁ ଏମିତି ଗୋଟେ ପରିସ୍ଥିତି ଆସେ ଯେ ଯେଉଁଠିକି ହାତ ପତିବାକୁ ଅଳ୍ପ ଚାହେଁ, କିନ୍ତୁ ଲୋକମାନେ ମିଶିକିନା ଯେଉଁ ବହୁତ ଅପପ୍ରଚାର କରିଦେଉଛନ୍ତି, ସେଇଟା ହେଉଛି ଭୁଲ। ତ ପିଣ୍ଟୁକୁ ସେଥିପାଇଁ କହୁଛି, ସେମିତି ବ୍ୟସ୍ତ ହଅନି, ଯିଏ ଯାହା କହୁଛି ସେଇଟା ଜାଣିଛ ତମେ କ'ଣ। ପିଣ୍ଟୁ, ତମେ ନିଜେ ଜାଣିଛ ସବୁ ଜିନିଷ, ସେଥିପାଇଁ ଆରାମସେ ଭଲରେ ରୁହ। ଆମେମାନେ ତମମାନଙ୍କ ସାଙ୍ଗରେ ଅଛୁ, ତମେ ଭଲ ହେଇକି ଫେର ଆମ ପାଖକୁ।